ତଥ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ 9 ଅଭିଯୁକ୍ତ। ବହୁଚର୍ଚ୍ଚିତ 2020 ମସିହା ନାବାଳିକା ଦୁଷ୍କର୍ମ ଘଟଣାରେ 9 ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଯାଜପୁରର ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ। ଅପହରଣ ପରେ ଦୁଷ୍କର୍ମ ହୋଇଥିବା ନେଇ ଧର୍ମଶାଳା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଧର୍ମଶାଳା ପୋଲିସ 9 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ମୋଟ 25 ଜଣ ସାକ୍ଷୀଙ୍କ ମଧ୍ୟରୁ 12 ଜଣଙ୍କର ସାକ୍ଷୀଙ୍କ ପ୍ରମାଣ ଆଧାରରେ ଏ ମାମଲାର ଶୁଣାଣି କରି 9 ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜଷ୍ଟିସ୍ ଶରତ ଚନ୍ଦ୍ର ଦେହୁରୀ। ଏହି ମାମଲାରେ ପୋଲିସ ଏବଂ ଅଭିଯୋଗକାରୀର ବୟାନ ମେଳ ଖାଉନଥିବା ବେଳେ ସାକ୍ଷ୍ୟ ପ୍ରମାଣ ଅଭାବ ଥିବା କୋର୍ଟ କହିଛନ୍ତି। ଏ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ରହିଥିଲେ।
ଧର୍ମଶାଳା ଅଞ୍ଚଳ ଜନିକ ଝିଅକୁ ଆମର 9 ଜଣ ଭିତରୁ ଜଣେ ତାକୁ କିଡ଼ନାପ୍ କରିନେଇଥିଲା ଏବଂ ତାକୁ ତାର ପରିବାର ଲୋକ ସହଯୋଗ କରିଥିଲେ, ସମସ୍ତ ପରିବାର ଲୋକ ସହଯୋଗ କରିଥିଲେ, ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସହଯୋଗ କରିଥିଲେ। ତାପରେ 4 ଦିନ ପରେ ସେ ରେସ୍କ୍ୟୁ ହେଇଥିଲା। ରେସ୍କ୍ୟୁ ହେଲା ପରେ ପୋଲିସ କେସ୍ କରିଥିଲା, ଯେଉଁଥିରେ କି 25 ଜଣଙ୍କୁ ଏଥିରେ ସାକ୍ଷୀ ଅନ୍ତର୍ଭୁକ୍ତ କରାଯାଇଥିଲା। ତାପରେ କେସ୍ଟି ବିଚାର ହେଲା। ବିଚାର ଯେଉଁ ସବୁ ଆସିଲା, ସାକ୍ଷ୍ୟ ପ୍ରମାଣ ଯାହା ହେଲା ତାହା ସନ୍ତୋଷଜନକ ନଥିଲା ଏବଂ ସମସ୍ତଙ୍କର ସାକ୍ଷ୍ୟ ପ୍ରମାଣ ଭିତ୍ତି କରି କେସ୍ଟି ସମ୍ପୂର୍ଣ୍ଣ ସନ୍ଦେହ ଭିତରୁ ପଳେଇ ଆସିଥିଲା, ଯାହାଫଳରେ ସମସ୍ତଙ୍କୁ ନିର୍ଦ୍ଦୋଷ ଖଲାସ। 3ଟା ଜାଗାକୁ ନେଇଥିଲେ ବୋଲି ତା କଥା ହେଇଥିଲା, କିନ୍ତୁ ଉଦ୍ଧାର ହେଇଥିଲେ ଆପଣଙ୍କ ବାରବାଟୀ ଛକରୁ। ସେଥିରେ 2ଟା କଥା ଆସିଲା। ବାପା କହିଲେ କି ଝିଅଟି ବେହୋସ ଅବସ୍ଥାରେ ପଡ଼ିଥିଲା, ପୋଲିସ କହିଲା କି ଝିଅ ଆମେ ଗଲା ଝିଅ ବୁଲୁଥିଲା ରାସ୍ତାରେ, ତେଣୁ ଯେଉଁଟାକି କୋର୍ଟଙ୍କୁ ସନ୍ଦେହ ଘେରାକୁ ଟାଣିଥିଲା। ଯେଉଁ ପୋକ୍ସୋ କେସ୍ର ଯେଉଁ ନିୟମ ହେଉଛି ବୟସ, ସେଥିରେ ମଧ୍ୟ ସନ୍ଦେହଜନକ ଥିଲା। ତେଣୁକରି ସମ୍ପୂର୍ଣ୍ଣ ଯେତେ ପ୍ରକାର ଆଲିଗେସନ୍ ତାଙ୍କ ନାଁରେ ଥିଲା ବା ଯେଉଁ ଅଫେନ୍ସ ତାଙ୍କ ନାଁରେ ଲାଗିଥିଲା, ସେଗୁଡ଼ାକ ସବୁ ବେପ୍ରମାଣ ହେଇଥିଲା।
ଆମ ସହିତ ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଅଛନ୍ତି। ଦେବାଶିଷ, ବର୍ତ୍ତମାନ ଏମାନେ ଗିରଫ ନିର୍ଦ୍ଦୋଷରେ ଖଲାସ ହେଲେ, ପ୍ରଥମେ ଗିରଫ ହୋଇଥିଲେ, କିନ୍ତୁ କ'ଣ ରହିଲା ଏ ଉଲ୍ଲେଖ, କ'ଣ ରହିଛି କୋର୍ଟଙ୍କ ରାୟରେ, କ'ଣ କହିଛନ୍ତି କୋର୍ଟ?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ଯେଉଁଭଳି ଭାବରେ ଏଇ ଯୋଉ ଘଟଣାଟା ଥିଲା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। କାରଣ ଏଇ ଯୋଉ ସମଗ୍ର ଘଟଣାରେ ପାଖାପାଖି 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସେ ସମୟରେ କୋର୍ଟ ଚାଲାଣ କରାଯାଇଥିଲା ଏବଂ 2020 ମସିହାରେ ଏଇ ଘଟଣାଟି ଘଟିଥିବା ବେଳେ ଧର୍ମଶାଳା ଅନ୍ତର୍ଗତର ଅଞ୍ଚଳରେ ହେଇଥିଲା ଏବଂ ଏଇ ଘଟଣାରେ ଯୋଉଭଳି ଭାବରେ ବିଚାରାଧୀନ ଭାବରେ 9 ଜଣ ରହିଥିଲେ ଏବଂ ଆଜି ସେମାନଙ୍କର ଯୋଉ ତଥ୍ୟ ପ୍ରମାଣ ଅଭାବରୁ ଆଜି ସେମାନଙ୍କୁ ନିର୍ଦ୍ଦୋଷରେ ମାନ୍ୟବର ବିଚାରପତି ମଧ୍ୟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଯେଉଁଭଳି ଭାବରେ ଯାହା ସୂଚନା ରହିଥିଲା, ଯାହା ଆମକୁ ଓକିଲ ମଧ୍ୟ ସୂଚନା ଦଉଥିଲେ, ଯେଉଁଭଳି ଭାବରେ ସେମାନଙ୍କ ଭିତରେ 12 ଜଣଙ୍କ ସାକ୍ଷ୍ୟ ପ୍ରମାଣ ମଧ୍ୟ କୁ ଆଧାର କରିକି ସେମାନଙ୍କୁ ତଥ୍ୟ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଏବଂ ଯେଉଁଭଳି ରହିଥିଲା ଉଭୟ ଯୋଉ ପୋଲିସ ଯାହା ବୟାନ ରହିଥିଲା ଏବଂ ଯାହା ଅଭିଯୁକ୍ତଙ୍କର ଯୋଉ ଉପରେ ଯୋଉ ରହିଥିଲା ଅଭିଯୋଗକାରୀ ଯୋଉ ବୟାନ ଦେଇଥିଲେ ତା ଭିତରେ ମେଳ ଖାଉନଥିଲା। ଯୋଉଭଳି ଭାବରେ ବାରବାଟୀ ଅଞ୍ଚଳରେ ସେ ବୁଲୁଥିବାର ମଧ୍ୟ ଯାହା ରହିଥିଲା ତଥ୍ୟ, ଅନ୍ୟପଟରେ ଦେଖିବେ ଏଥିରେ ମଧ୍ୟ ଯାହା ବୟାନ ରହିଥିଲା।
ପୀଡ଼ିତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କଣ ଦେବାଶିଷ?
ଦେଖିବେ ବର୍ତ୍ତମାନ ସୁଦ୍ଧା ପୀଡ଼ିତାଙ୍କ ପରିବାର ବର୍ଗଙ୍କ ପ୍ରତିକ୍ରିୟା ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଏ ତମାମ ଘଟଣାରେ ଯୋଉ ରହିଛି ମୋଟ 9 ଜଣ ଅଭିଯୁକ୍ତ ଥିଲେ, ଅଭିଯୁକ୍ତଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରାଯାଇଛି, ଯୋଉଥିରେ କି ସେଥିମଧ୍ୟରୁ ମଧ୍ୟ 2 ଜଣ ପୋଲିସ ଅଧିକାରୀ ମଧ୍ୟ ଥିଲେ, ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ହୋଇଥିଲା, ତାଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରାଯାଇଛି।
ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବାଶିଷ ସାହୁ ରହୁଥିଲେ ଯାଜପୁର ଟାଉନ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ତଥ୍ୟ ପ୍ରମାଣ ପୋଲିସ ଏବଂ ଯେଉଁମାନେ ତଦନ୍ତକାରୀ ଅଧିକାରୀ ଏବଂ ଏ ଭିତରେ କୌଣସି ପ୍ରକାର ତାଳମେଳ ଖାଇନି ଏବଂ କୋର୍ଟ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ କୌଣସି ପ୍ରକାରର ସାକ୍ଷ୍ୟ ପ୍ରମାଣ ସେପରି ଅଭିଯୁକ୍ତମାନଙ୍କର ବିରୋଧରେ ଯାଇନି, ତେଣୁ କୋର୍ଟ ଏହା ହୃଦୟଙ୍ଗମ କରିଛନ୍ତି, ତେଣୁ 9 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।